ଯେ କେତେବେଳେ କାହା ସହ ଘଟିବ ତାହା କହିବା ମୁସ୍କିଲ। ହଠାତ୍ ଦେଖୁ ଦେଖୁ ଆଖି ସାମ୍ନାରେ ଏମିତି କିଛି ଦୁର୍ଘଟଣା ଘଟିଯାଏ, ଯାହାକୁ ଅଟକାଇବା ଅସମ୍ଭବ ହୋଇପଡ଼େ। ତେବେ ଅନେକ ଭିଡ଼ିଓ ଆମେ ପ୍ରତିଦିନ ଦେଖୁଥାଉ, ଯାହାକୁ ଦେଖିଲେ ଘରୁ ବାହାରକୁ ବାହାରିବାକୁ ବି ଡର ଲାଗେ। କେହି ନିଜର ଲୋକ ଯଦି କୁଆଡ଼େ ବାହାରକୁ ଯାଇଥାନ୍ତି, ତେବେ ନ ଫେରିବା ଯାଏଁ ମନ ଅସ୍ଥିର ଲାଗେ। ଠିକ୍ ଏମିତି ଏକ ଭିଡ଼ିଓ ଏବେ ଆପଣଙ୍କ ସାମ୍ନାରେ। ଦେଖନ୍ତୁ ସେହି ଭୟଙ୍କର ଦୁର୍ଘଟଣା। ଯାହାକୁ ଦେଖିଲେ ଆପଣଙ୍କର ଛାତି ଥରି ଉଠିବ, ଲୋମ ଟାଙ୍କୁରି ଉଠିବ, ଆପଣ କିଛି ସମୟ ପାଇଁ ସ୍ତବ୍ଧ ହୋଇଯିବେ। ଦେଖନ୍ତୁ କେମିତି ରାସ୍ତାରେ ଠିଆ ହୋଇଛି କିଛି କାର୍ ଏବଂ ଅନ୍ୟ କିଛି ଭାରୀ ଯାନ। ହଠାତ୍ ପାଖ ପାହାଡ଼ରୁ ପ୍ରଳୟ ଆକାରରେ ଧସି ପଡ଼ିଲା ମାଟି ଅତଡ଼ା। ରକେଟ୍ ଭଳି ଖସିଲା ବଡ଼ ପଥର, କାର୍ ଉପରେ ହଠାତ୍ ଖସି ପଡ଼ିଲା। ତାପରେ ଯାହା ଘଟିଲା ଆପଣମାନେ ତାହା ଦେଖୁଛନ୍ତି। ବିରାଟକାୟ ପଥର ଦୁଇଟି କାର୍ ଉପରେ ଖସି ପଡ଼ିବା ସହ ଚୁରମାର କରିଦେଲା ସବୁକିଛି। ପରେ ପରେ ଆଉ ଗୋଟିଏ ବଡ଼ ପଥର ଖଣ୍ଡ ବି ଖସିଥିଲା, ଅନ୍ୟ ଏକ କାରରେ ମାଡ଼ ହୋଇଥିଲା। ସତରେ ମୃତ୍ୟୁ ଏମିତି ବି ଆସେ? ଏହି ଲୋମଟାଙ୍କୁରା ଦୁର୍ଘଟଣା ନାଗାଲାଣ୍ଡରେ ଘଟିଛି। ଗତକାଲି ସନ୍ଧ୍ୟାରେ ଦିମାପୁର ଅଞ୍ଚଳରେ ଘଟିଥିଲା ଏହି ଭୟଙ୍କର ଦୁର୍ଘଟଣା, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏପଟେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାଗ୍ରସ୍ତ କାର୍ ପଛରେ ଥିବା ଜଣେ ଚାଳକ ଏହି ଭିଡିଓକୁ ଉତ୍ତୋଳନ କରିଥିଲେ। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଏହି ଭିଡିଓ। ଅପରପକ୍ଷେ ଏହି ଘଟଣା ପରେ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭାଇରାଲ ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.